ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଜନ୍ମ ମାଟିରେ ପାଳିତ ହେଉଛି ପରାକ୍ରମ ଦିବସ। ଆମର କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା ଏବଂ କଟକରେ ସେ ମଧ୍ୟ ପାଠ ପଢ଼ିଥିଲେ ଏବଂ କଟକ ସହିତ ତା'ର କ'ଣ ସମ୍ପୃକ୍ତି ଥିଲା ଏବଂ କେଉଁ କେଉଁ ବିଦ୍ୟାଳୟ ସହିତ ସେ ଅଧିକ ଘନିଷ୍ଠ ସମ୍ପର୍କ ଥିଲା, ମାନେ ସେ ସମ୍ପୃକ୍ତ ଥିଲେ। ତାପରେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ତା'ର ସମ୍ପର୍କ ଥିଲା କଟକର, ସେ ସମ୍ପର୍କରେ ଆମେ ଜାଣିବା। ନା ଏଥର ଆମର ଯେଉଁ ଜନ୍ମ ମାଟିରେ, ତାଙ୍କର ନେତାଜୀଙ୍କର ଜନ୍ମ ମାଟିରେ ପାଳିତ ହେଉଛି ପରାକ୍ରମ ଦିବସ। କଟକର ବାରବାଟୀ ଦୁର୍ଗ ମଧ୍ୟସ୍ଥ ସତବ୍ରତ ଷ୍ଟାଡ଼ିୟମରେ ଜାନୁଆରୀ 23ରୁ 25 ତାରିଖ, ଯାହାକି 3 ଦିନ ଧରି ଏଇ ଯେଉଁ ଦିବସ ପାଳନ କରାଯିବ। ଏବଂ କାର୍ଯ୍ୟକ୍ରମର ଯେଉଁ ଦାୟିତ୍ୱ ନେଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ। ଏବଂ ପରାକ୍ରମ ଦିବସରେ ଯେଉଁ ଷ୍ଟାଡ଼ିୟମ ପରିସରରେ ଆୟୋଜିତ ହେବ ପ୍ରଦର୍ଶନୀ ହେବ, ଯେଉଁଠାରେ ନେତାଜୀଙ୍କର ଜୀବନର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ବାଲୁକା କଳା କହିବ ନେତାଜୀଙ୍କର ଜୀବନ ଗାଥା। ସେଇଭଳି ଭାବରେ ମଧ୍ୟ ଆହୁରି ମଧ୍ୟ ରହିବ ଯେଉଁ ଲଳିତା କଳା ଏକାଡେମୀ, ଯାହାକି କେନ୍ଦ୍ରୀୟ ଅଭିଲେଖାଗାର ଦ୍ୱାରା ବି ନେତାଜୀଙ୍କର ଜୀବନୀ ପ୍ରଦର୍ଶିତ ହେବ। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମଧ୍ୟ ପ୍ରଦର୍ଶିତ କରାଯିବ ଓଡ଼ିଶା ଏବଂ ନେତାଜୀଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କ, ନେତାଜୀଙ୍କର ଜୀବନୀ ଏବଂ INA ଉପରେ ନିର୍ମିତ ଏକାଧିକ ଚଳଚ୍ଚିତ୍ର ଜନସାଧାରଣଙ୍କୁ ମଧ୍ୟ ବହୁ ଅଜଣା କଥା ଦେଖାଇବ। ଏବଂ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ସେମାନେ 3 ଦିନ ଧରି ପରିବେଷଣ କରିବେ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାଛଡ଼ା ଏଠାରେ ମଧ୍ୟ ଫୁଡ଼୍ ଏବଂ ବୁକ୍ ଷ୍ଟଲ୍ ମଧ୍ୟ ମନୋରଞ୍ଜନର ଖୋରାକ ଯୋଗାଇବ। ତାପରେ ନେତାଜୀ ଜୟନ୍ତୀ ଅବସରରୁ ଯେଉଁ ଖୋଲିଲା ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ବ୍ୟାଖ୍ୟାନ କେନ୍ଦ୍ର, ଯାହାକି ଜାନୁଆରୀ 31 ଯାଏ ତାହା ଦେୟମୁକ୍ତ ପ୍ରବେଶ ମଧ୍ୟ ରହିବ। ନେତାଜୀ ଜୟନ୍ତୀ ଅବସରରେ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ବ୍ୟାଖ୍ୟାନ କେନ୍ଦ୍ରକୁ ଜନସାଧାରଣଙ୍କ ପାଇଁ ଖୋଲାଯାଇଛି। ତେଣୁ ଏହା ମଧ୍ୟକୁ ସହରବାସୀଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ପ୍ରବେଶ ପାଇଁ ଟିକେଟ୍, ମାନେ ଟିକଟ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଜାନୁଆରୀ 23ରୁ 31 ପର୍ଯ୍ୟନ୍ତ ପ୍ରବେଶକୁ ଦେୟମୁକ୍ତ କରାଯାଇଛି। ନେତାଜୀ ଜୟନ୍ତୀ ପାଇଁ ଯେଉଁ 23 ତାରିଖ ଠାରୁ ଯେଉଁ ପୂର୍ବାହ୍ନ 11ଟାରେ ଏଇଟା ଖୋଲାଯିବ ଏବଂ ପରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏବଂ ଏହା ଛଡ଼ା ଏହା ମଧ୍ୟରେ ଥିବା ଯେଉଁ ଯୋଗ କେନ୍ଦ୍ରର ଦୁଇ ପର୍ଯ୍ୟାୟରେ ମାନେ 100 ଜଣ ଯୋଗ କରିବାର ଅଭ୍ୟାସ ମଧ୍ୟ ରହିଛି। ଯୋଗ କେନ୍ଦ୍ରର ସଦସ୍ୟତା ପାଇଁ ମାସକୁ 250 ଟଙ୍କା ଦେବାକୁ ପଡ଼ିବ ଏବଂ ଫେବୃଆରୀ 1ରୁ ଏହା ମଧ୍ୟକୁ ପ୍ରବେଶ ପାଇଁ ପ୍ରତି ବ୍ୟକ୍ତିଙ୍କ ପାଇଁ ଟିକେଟର ମୂଲ୍ୟ 20 ଟଙ୍କା ରଖାଯାଇଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏହା 10 ଟଙ୍କା ରହିଛି। ଏବଂ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ଏବଂ 10 ବର୍ଷରୁ କମ୍ ପିଲା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏହା ଦେୟମୁକ୍ତ ରହିଛି, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ମଧ୍ୟରେ ନିର୍ମାଣ ହୋଇଥିବା ଯେଉଁ ଲେଜର ଶୋ ଟିକଟ ଦର ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 15 ଟଙ୍କା ଥିବାବେଳେ ବୟସ୍କଙ୍କ ପାଇଁ ଏହା 30 ଟଙ୍କା ରଖାଯାଇଛି। ଏବଂ ପ୍ରତିଦିନ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ ଲେଜର ଶୋ କରାଯିବ। ସେହିପରି ଏଠାରେ ଯେଉଁ ସାଇକେଲ ପାଇଁ ମଧ୍ୟ 5 ଟଙ୍କା ଏବଂ ଦୁଇ ଚକିଆ ପାର୍କିଂ ପାଇଁ 10 ଟଙ୍କା ଏବଂ ତିନି ଏବଂ ଚାରି ଚକିଆ ଗାଡ଼ି ପାଇଁ 20 ଟଙ୍କା ଏବଂ ବଡ଼ ଗାଡ଼ି ପାଇଁ 50 ଟଙ୍କା ରଖାଯାଇଛି। ତାପରେ ନେତାଜୀ ଯେଉଁ ଜୟନ୍ତୀ ଅବସରରେ ସ୍ଥାନ ପାଇବ ରାସବିହାରୀ ବୋଷଙ୍କର ଯେଉଁ ପ୍ରତିମୂର୍ତ୍ତି। ତାପରେ ପ୍ରଦର୍ଶିତ ହେବ ଡାକ ଟିକଟ। ଡାକ ଟିକଟ ମଧ୍ୟ ନେତାଜୀଙ୍କର ଯେଉଁ ଡାକ ଟିକଟ ମଧ୍ୟ ପ୍ରଦର୍ଶିତ ହେବ। ନେତାଜୀ ଜୟନ୍ତୀ ପାଇଁ ଓଡ଼ିଆ ବଜାର ସ୍ଥିତ ଯେଉଁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ସଜାଯାଇଛି। ପ୍ରତିବର୍ଷ ନେତାଜୀ ଜୟନ୍ତୀରେ ଏଇ ଯେଉଁ ସଂଗ୍ରହାଳୟରେ ନେତାଜୀଙ୍କର ଜୀବନ ସହିତ ଜଡ଼ିତ କିଛି ନୂଆ ପ୍ରଦର୍ଶନ ମଧ୍ୟ କରାଯାଇଥାଏ। ମାତ୍ର ଚଳିତ ବର୍ଷ ସେଇଭଳି କିଛି ନୂଆ ଦେଖିବାକୁ ମିଳିବ ନାହିଁ। ତେବେ ଅଭିନବ ଭାରତ ଆଭର ପର୍ବ ଅନୁଷ୍ଠାନ ପକ୍ଷରୁ ସଂଗ୍ରହାଳୟକୁ ସୁଭାଷ ଚନ୍ଦ୍ର ବୋଷଙ୍କର ଦିଗ୍ଦର୍ଶକ ଯିଏକି ରାସବିହାରୀ ବୋଷଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଛି। ତାହାକୁ ଆଗାମୀ ଦିନରେ ସଂଗ୍ରହାଳୟରେ ସ୍ଥାନ ଦିଆଯିବ। ସେହିପରି ନେତାଜୀଙ୍କର ସଂଗ୍ରହାଳୟରେ ଆଗାମୀ ଦିନରେ ଏକ ନୂତନ ଗ୍ୟାଲେରୀ ପ୍ରସ୍ତୁତ କରାଯାଇ ବିଭିନ୍ନ ଡାକ ଟିକଟ ପ୍ରଦର୍ଶନୀ କରାଯିବ। 13 ନମ୍ବର ଗ୍ୟାଲେରୀରେ ନେତାଜୀ, ଆଜାଦ ହିନ୍ଦ ଫୌଜ ଏବଂ INA ଉପରେ ବିଭିନ୍ନ ସମୟରେ ପ୍ରକାଶ ପାଇଥିବା ଡାକ ଟିକଟ ଗୁଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯିବ ବୋଲି ମଧ୍ୟ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଟ୍ରଷ୍ଟ ତରଫରୁ କୁହାଯାଇଛି। ଅନ୍ୟପଟେ 45 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଯେଉଁ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଏବଂ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଗତ ଅଗଷ୍ଟ 31 ତାରିଖରେ ଉଦ୍ଘାଟନ ହୋଇଥିବା ବେଳେ ତାହାକୁ ନେତାଜୀ ଜୟନ୍ତୀରେ ଖୋଲାଯାଇଛି। ତାପରେ ଆହୁରି ମଧ୍ୟ ଯେଉଁ ଯୋଗ ଲେଜର ଲାଇଟ୍ ଏସବୁ କରାଯାଇଛି। ନେତାଜୀ ସ୍ମାରକୀ ପ୍ରତିଷ୍ଠାନର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ନେତାଜୀ ସୁଭାଷ ବୋଷଙ୍କର ଛାପ। ଏଇ ଯେଉଁ ପ୍ରତିଷ୍ଠାନ ମଧ୍ୟରେ ଖୋଲାଯାଇଛି ଯୋଗ କେନ୍ଦ୍ର। ଯୋଗକୁ ନେତାଜୀ ଗୁରୁତ୍ୱ ଦେଉଥିବା ବେଳେ ଏହା ମଣିଷର ଶରୀର ସହ ଭାବନାକୁ କିଭଳି ସୁସ୍ଥ ରଖିଥାଏ, ତାହା ମଧ୍ୟ ସୂଚନା ଦିଆଯାଇଛି। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 100 ଲୋକ ଏଠାରେ ଯୋଗ କରିବାର ସୁବିଧା ପାଇପାରିବେ ଏବଂ କେନ୍ଦ୍ରରେ ନିଯୁକ୍ତ ହୋଇଛନ୍ତି ଜଣେ ଯୋଗ ପ୍ରଶିକ୍ଷକ।
ଏହାର ଆକର୍ଷଣ ବଢ଼େଇଛି ପରିସରରେ ଥିବା ଲେଜର ଏବଂ ଲାଇଟ୍ ଶୋ ବ୍ୟବସ୍ଥା, ଯେଉଁଠାରେ ସଙ୍ଗୀତର ତାଳେ ତାଳେ ପାଣି ଏବଂ ଦେଖିବାକୁ ମିଳିବ ଆଲୋକର ଖେଳ। ଏବଂ ପ୍ରତିଷ୍ଠାନ ମଧ୍ୟରେ ଥିବା ପୁରୁଣା ଲେଜର ତାକୁ ଯେଉଁ ତାଙ୍କୁ ପୁରୁଣା ଲେଜରକୁ ତାକୁ ବାହାର କରାଯାଇଛି ଏବଂ ତା'ର ଅଂଶକୁ ମଧ୍ୟ ମରାମତି କରାଯାଇଛି। ଏହାର ଭିତର ଅଂଶକୁ ସେପରି ରଖାଯାଇଛି, ଯାହା ଏହାର ଗୌରବମୟ ଐତିହ୍ୟ ବଖାଣୁଛି। ଏଠାରେ ରହିଛି ବନ୍ଦୀ ଜୀବନ କାଟୁଥିବା ବହୁ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ତାଲିକା ଏବଂ ପ୍ରତିଷ୍ଠାନ ସଂଲଗ୍ନ ଗଙ୍ଗା ମନ୍ଦିର ପୋଖରୀ ନୂଆ ରୂପ ପାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 6 କୋଟିରୁ ଅଧିକ ଟଙ୍କା। ଏହା ଚାରିପାଖକୁ ପଥର ପ୍ୟାକିଂ କରାଯାଇଛି। ସାଧାରଣ ଲୋକ ଏହାର ଚାରିପାଖେ ବୁଲିବାକୁ ରାସ୍ତା ବି ପ୍ରସ୍ତୁତ ହୋଇଛି। ପୋଖରୀ ମଧ୍ୟରେ ଲାଗିଛି ଏକାଧିକ ଯେଉଁ ଫାଉଣ୍ଟେନ୍ ଏବଂ ରଙ୍ଗୀନ ଆଲୋକର ବ୍ୟବସ୍ଥା ବି କରାଯାଇଛି। ଶିଶୁ ଉଦ୍ୟାନ, ଫୁଡ଼ କୋର୍ଟ, ପାର୍କିଂ ସ୍ଥାନ, ଶୌଚାଳୟ ମଧ୍ୟ ରହିଛି। ଏହା ମଧ୍ୟରେ 15 ଫୁଟରୁ ଅଧିକ ଲମ୍ବର ଏକ ବଡ଼ ଜାତୀୟ ପତାକା, ଯାହାକି ଦେଶାତ୍ମବୋଧ ମନୋଭାବକୁ ଉଦ୍ରେକ କରୁଛି।